ସମସ୍ତ ବିଦ୍ୟାର୍ଥୀ ଓ ଶିକ୍ଷାର୍ଥୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଏଇ ଭିଡ଼ିଓଟି ହୁଏତ ଟିକେ ଲମ୍ବା ହେଇପାରେ, କିନ୍ତୁ ଏ ଭିଡ଼ିଓରେ ମୁଁ ଓଡ଼ିଆ ବ୍ୟାକରଣରୁ ବିପରୀତ ଶବ୍ଦ ସବୁଯାକ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା ପାଇଁ ରଖିଛି। ବ୍ୟାକରଣ ଏଭଳି ଗୋଟିଏ ଜିନିଷ, ଆମେ ଯେତେ ଜାଣିଲେ ବି ଆହୁରି କିଛି ଜାଣିବା ପାଇଁ ଆମ ପାଇଁ ବାକି ରହିଯାଏ। ତେଣୁ ସବୁ ଆମେ ପଢ଼ିକି ଯାଇଥିବା, ପରୀକ୍ଷାରେ ଯେଉଁଟା ପଡ଼ିଥିବ ସେଇଟା ଆମକୁ ଜଣା ନଥିବ। ତେଣୁ ଅନେକ ଗୁଡ଼ିଏ ଜାଣିଥିଲେ ଆମେ ନିଶ୍ଚିତ ଭାବରେ ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେଇପାରିବା। ତେଣୁ ଆଉ ଡେରି ନକରି ଆରମ୍ଭ କରିବା। ପ୍ରଥମ ଶବ୍ଦଟି ହେଉଛି ଚେମଡ଼ା। ଚେମଡ଼ାର ବିପରୀତ ଶବ୍ଦ, ଏଇଟା ପ୍ରାୟ ଅଧିକାଂଶ ସମୟ ପରୀକ୍ଷାରେ ପଡ଼େ। ଚେମଡ଼ାର ହେଉଛି ମସ୍କା। ଚୋରର ସାଧୁ, ଛୁଆଁ ଅଛୁଆଁ, ଛୋଟ ବଡ଼, ଜଡ଼, ଜଡ଼ର, ଜଡ଼ ବି ପରୀକ୍ଷାରେ ପଡ଼େ। ଜଡ଼ର ବିପରୀତ ଶବ୍ଦ ହେଉଛି ଚେତନ। ଜଣା ଅଜଣା, ଜନଗହଳି ଜନ ବିରଳ, ଜନ୍ମ ମୃତ୍ୟୁ, ଜବାବ ବେଜବାବ, ଜମା। ଏଇ ବେ ଲଗେଇକି ଗୋଟେ ବିପରୀତ ଶବ୍ଦ ପରୀକ୍ଷାରେ ପଡ଼ିଥିଲା ଏବେ ଯେଉଁ ଆମର ଓଷ୍ଟେଟ୍ ଏକ୍ଜାମରେ। ଜବାବ ବେଜବାବ, ଜମା ଖର୍ଚ୍ଚ, ଜୟ ପରାଜୟ, ଜଳ ସ୍ଥଳ, ଜାତ ମୃତ। ଜାତ ମାନେ ଜନ୍ମ, ଜନ୍ମର ମୃତ୍ୟୁ, ସେମିତି ଜାତ ମୃତ। ଜାଗ୍ରତ ସୁପ୍ତ, ଜୀବନ୍ତ ମୃତ, ଜୀବିତ ବି ମୃତ। ଜୀର୍ଣ୍ଣର ଅଜୀର୍ଣ୍ଣ, କହୁନାହାନ୍ତି ଆଜି ଖାଦ୍ୟ ହଜମ ହେଇନି, ଅଜୀର୍ଣ୍ଣ ହେଇଛି। ତେଣୁ ଜୀର୍ଣ୍ଣର ଅଜୀର୍ଣ୍ଣ। ଜୁଆର ଭଟ୍ଟା, ଜ୍ୱଳନ୍ତ, ଜ୍ୱଳନ୍ତର ନିର୍ବାପିତ। ଏଟାକୁ ମନେ ରଖିଥାଅ ପିଲାମାନେ। ଜ୍ୱଳନ୍ତ, ଜ୍ୱଳନ୍ତର ବିପରୀତ ସବୁ ଶବ୍ଦ ହେଉଛି ନିର୍ବାପିତ। ଜଳିବା, ଏଟା ନିର୍ବାପିତ ହେଉଛି ଲିଭିଯିବା। ଜ୍ୱଳନ୍ତ ନିର୍ବାପିତ। ଝଙ୍କାଳିଆ ଥୁଣ୍ଟା, ଜ୍ଞାତ ଅଜ୍ଞାତ, ଜ୍ଞାନୀ, ଜ୍ଞାନୀ ହେବ ଅଜ୍ଞାନ। ଭଲ ଭାବରେ ପିଲାମାନେ ଏଇଟାକୁ ଲକ୍ଷ୍ୟ ରଖିଥିବ। ଜ୍ଞାନୀର ଅଜ୍ଞାନୀ ହେବ ନାହିଁ, ଅଜ୍ଞାନୀ ହେଲେ ଭୁଲ ହେଇଯିବ। ଜ୍ଞାନୀର ଅଜ୍ଞାନ, ଧନୀର ନିର୍ଧନ, ଏଇଭଳି ମାନେ ତାର ବିପରୀତ ଶବ୍ଦଟାରେ ଆଉ ନିକାରାନ୍ତ ସେଠି ରହିବନି। ଜ୍ଞାନୀ ଯେମିତି ଅଜ୍ଞାନ ହେଲା, ଧନୀ ସେମିତି ନିର୍ଧନ ହେବ। ତାପରେ ଆସିଲା ଟାଣ ନରମ, ଠିକ୍ ଭୁଲ, ଡର ସାହସ, ଡେଙ୍ଗା ଗେଡ଼ା ବା ବାଙ୍ଗରା, ଡଙ୍କା ଅଢଙ୍କା, ଢଙ୍କା ଅଢଙ୍କା, ଘୋଡ଼େଇକି ରଖିବା ଯେଉଁଟା ଢଙ୍କା, ଢଙ୍କାର ବିପରୀତ ଶବ୍ଦ ହେବ ଅଢଙ୍କା। ଏଇ ଶବ୍ଦଟା ଯଦି ସେମିତି ପଡ଼େ, କିଛି ବିପରୀତ ଶବ୍ଦ ନ ଦେଇଥାଏ, ଢଙ୍କା କ'ଣ ଗୋଟେ, ଢଙ୍କାର ଶବ୍ଦ କ'ଣ ବିପରୀତ ଶବ୍ଦ ଅଢଙ୍କା। ତବତ, ତବତ ମାନେ ଗରମ, ତାର ବିପରୀତ ଶବ୍ଦ ହେଉଛି ପଖାଳ। ଗରମରେ ତ ଥଣ୍ଡା ହେଇପାରିଥାନ୍ତା, କିନ୍ତୁ ନା, ଏଇଟା ହେଉଛି ତବତର ପଖାଳ, ମନେ ରଖିଥିବ। ତିରସ୍କାରର ପୁରସ୍କାର, ତିରୋଧାନ ଆବିର୍ଭାବ, ତୁଳସୀ ବିଛୁଆତି, ଦୁଷ୍ଟ ରୁଷ୍ଟ, ତୁଷ୍ଟ ରୁଷ୍ଟ, ତେଲିଆ ନୁଖୁରା, ତୋଷ ରୋଷ, ଥଣ୍ଡା ଗରମ, ଥୟ ଅଥୟ। ସେଇଠି ଥଣ୍ଡାର ଏଠି ଗରମ ଦେଲା, କିନ୍ତୁ ତବତର ପଖାଳ ହେଲା। ତବତ ମାନେ ଗରମ ଭାତ। ତାପରେ ତୋଷ ରୋଷ, ଥଣ୍ଡା ଗରମ, ଥୟ ଅଥୟ, ଦଢ଼, ଦଢ଼ର ଫଟା ଭଙ୍ଗା, ଦୟାଳୁ ନିର୍ଦ୍ଦୟ। ଏଇ ଯେଉଁ କହିଥିଲି ଯେଉଁ ଧନୀ ନିର୍ଧନ, ସେଇଭଳି ଏଇଟା ଦୟାଳୁର ନିର୍ଦ୍ଦୟ, ନିର୍ଦ୍ଦୟୀ ନୁହେଁ। ଦରକାରୀ ଅଦରକାରୀ, ଦାତା ଗ୍ରହୀତା। ଦାତା ଯିଏ ଗ୍ରହଣ ଯେଉଁ ଦାନ କରେ, ଗ୍ରହୀତା ଯିଏ ଗ୍ରହଣ କରେ, ଦାତା ଗ୍ରହୀତା। ଦୀର୍ଘ ହ୍ରସ୍ୱ, ଦୁଃଖ ଦୀର୍ଘ ହ୍ରସ୍ୱ ଏଇଟା ପଡ଼େ। ଦୀର୍ଘ ଆମେ ଭାବୁଥିବା ଲମ୍ବା, ଲମ୍ବାର ହେଉଛି ଯେଉଁ ଛୋଟ ବୋଲି କରିଦେବା। ଦୀର୍ଘ, ଏଟାର ଦୀର୍ଘର ହେବ ହ୍ରସ୍ୱ। ଦୁଃଖ ସୁଖ, ଦୁର୍ଦାନ୍ତ ନିରୀହ, ଦୁର୍ବଳ ସବଳ, ଦୁର୍ଭିକ୍ଷ ସୁଭିକ୍ଷ, ଦୁର୍ଲଭ ସୁଲଭ, ଦୁଷ୍କୃତି ସୁକୃତି, ଦୁଷ୍ଟ ଶିଷ୍ଟ, ଦୂର ନିକଟ, ଦେଣା ପାଉଣା, ଦୈର୍ଘ୍ୟ ପ୍ରସ୍ଥ। ଏଇ ଦୋଷୀ, ଦୋଷୀର ନିର୍ଦ୍ଦୋଷୀ ହେବ ନାହିଁ, ନିର୍ଦ୍ଦୋଷୀ ଲେଖିଲେ ଭୁଲ, ଦୋଷୀର ହେବ ନିର୍ଦ୍ଦୋଷ। ଧନୀ ନିର୍ଧନ, ଆଉ ଧର୍ମ ଅଧର୍ମ, ଧାନ ବାଳୁଙ୍ଗା, ଧାରୁଆ ଦନ୍ତଡ଼ା। ଦନ୍ତଡ଼ା ଯେଉଁଟା କମ୍ ଧାର ଥାଏ, ଦନ୍ତୁରିତ ଥାଏ ତାର ଆବଡ଼ା ଖାବଡ଼ା।
ଧାର୍ମିକ ପାପିଷ୍ଠ, ଧୀର ଅଧୀର ବା ଚଞ୍ଚଳ, ଧୁଆ ଅଧୁଆ, ଧୈର୍ଯ୍ୟ ଅଧୈର୍ଯ୍ୟ, ଧୋଇ ମରୁଡ଼ି, ନବୀନ। ଧୋଇର ବିପରୀତ ଶବ୍ଦ ମନେ ରଖିଥାଅ ପିଲାମାନେ, ଧୋଇ ମରୁଡ଼ି, ଧୋଇ ମରୁଡ଼ି। ନବୀନ ପ୍ରାଚୀନ, ନରକ ସ୍ୱର୍ଗ, ନଶ୍ୱର ଅନଶ୍ୱର, ନିତ୍ୟ ଅନିତ୍ୟ, ନିଦା ପୋଲା, ନିନ୍ଦା ପ୍ରଶଂସା ବା ସ୍ତୁତି, ନିରପେକ୍ଷ ସାପେକ୍ଷ ବା ପକ୍ଷପାତୀ, ନିର୍ଦ୍ଦୟ ସଦୟ, ନିର୍ମଳ ମଳିନ ବା ଅନିର୍ମଳ, ନୀତି ଅନୀତି, ନୀରସ ସରସ, ନୂତନ ପୁରାତନ। ପୁରୁଣାର ନୂଆ ହେଉଛି ବା ନୂଆର ପୁରୁଣା ହେଉଛି, କିନ୍ତୁ ନୂତନ ଥିଲେ ପୁରାତନ। ଯେଉଁ ଶବ୍ଦର ମୂଳଟାକୁ, ମୂଳ ଶବ୍ଦଟାକୁ ଦେଖିକି ସେଇ ଅନୁସାରେ ତା'ର ବିପରୀତ ଶବ୍ଦ, ଅର୍ଥ ହେଲେ ବି ସମାନ, କିନ୍ତୁ ସେ ମୂଳ ଶବ୍ଦ ଅନୁସାରେ ଆମର ବିପରୀତ ଶବ୍ଦ ହେଉଛି। ନୈସର୍ଗିକ, ନୈସର୍ଗିକର ବିପରୀତ ଶବ୍ଦ ହେଉଛି କୃତ୍ରିମ। ନୈସର୍ଗିକ ଯେଉଁଟା ଈଶ୍ୱରଙ୍କ ଦ୍ୱାରା ଯେଉଁ ସୌନ୍ଦର୍ଯ୍ୟଟା ସୃଷ୍ଟି ହୋଇଥାଏ, ନୈସର୍ଗିକ। ନୈସର୍ଗିକର କୃତ୍ରିମ, ମନୁଷ୍ୟାକୃତ ଯେଉଁଟା। ନ୍ୟାୟ ଅନ୍ୟାୟ, ପକ୍କା କଚ୍ଚା, ଏଇଟା ପଡ଼େ ପରୀକ୍ଷାରେ। ପଚରା ଅପଚରା, ପଣ୍ଡିତ ମୂର୍ଖ ବା ଅପଣ୍ଡିତ, ପତଳା ବହଳା ବା ମୋଟା, ପରବାଇ ବେପରବାଇ, ଏଇଟାକୁ ବି ମନେ ରଖିବ। ପରା ଅପରା, ପରାଧୀନ ସ୍ୱାଧୀନ, ପରିଣାମ ଅପରିଣାମ, ପରିଣାମଦର୍ଶୀ ଅପରିଣାମଦର୍ଶୀ, ପରୋକ୍ଷ ପ୍ରତ୍ୟକ୍ଷ, ପସନ୍ଦ ନାପସନ୍ଦ, ଅପସନ୍ଦ ବେପସନ୍ଦ। ଏଟାକୁ ଭଲ ଭାବରେ ମନେ ରଖିଥା, ତିନିଟା ହେଇପାରୁଛି। ପସନ୍ଦ ପୂର୍ବରୁ ନା ଲଗେଇକି ନାପସନ୍ଦ କଲେ ବିପରୀତ ହେଉଛି, ଅ ଲଗେଇକି ଅପସନ୍ଦ କଲେ, ବେ ଲଗେଇକି ବେପସନ୍ଦ କଲେ, ତିନିଟା ଯାକ ଠିକ୍। ପସନ୍ଦର ନାପସନ୍ଦ, ଅପସନ୍ଦ, ବେପସନ୍ଦ। ପକ୍ଷପାତୀର ନିରପେକ୍ଷ ବା ନିରପେକ୍ଷ, ପାଠୁଆର ଅପାଠୁଆ, ପାଣିଆ କାଠୁଆ ବା ବହଳିଆ, ପାପ ପୁଣ୍ୟ, ପାପୀ ନିଷ୍ପାପ, ପାର୍ଥିବ ଅପାର୍ଥିବ ବା ସ୍ୱର୍ଗୀୟ, ପାସ୍ ଫେଲ୍, ପିଲା ବଡ଼ ବା ବୁଢ଼ା, ପିଲା ବୁଢ଼ା, ପୀଡ଼ିତ ସୁସ୍ଥ, ପୁଣ୍ୟ ଉଆଁସ। ପୁଣ୍ୟ ମାନେ ପୂର୍ଣ୍ଣମୀ, ଉଆଁସ ହେଲା ଅମାବାସ୍ୟା। ତେଣୁ ପୁଣ୍ୟ ଥିଲେ ଉଆଁସ ଲେଖିବ, ପୂର୍ଣ୍ଣମୀ ଥିଲେ ଅମାବାସ୍ୟା ଲେଖିବ। ପୁରାଙ୍ଗନା ବାରଙ୍ଗନା, ପୁରୋହିତ ଯଜମାନ। ପୁରୋହିତର ବିପରୀତ ଶବ୍ଦ ହେଉଛି ଯଜମାନ। ପୂର୍ବାହ୍ନ ଅପରାହ୍ନ, ପ୍ରକୃତି ବିକୃତି, ପ୍ରତି ଦୀର୍ଘ, ପ୍ରତ୍ୟକ୍ଷ ପରୋକ୍ଷ, ପ୍ରତ୍ୟୁଷ ପ୍ରଦୋଷ, ପ୍ରବେଶ ପ୍ରସ୍ଥାନ, ପ୍ରବୃତ୍ତି ନିବୃତ୍ତି, ପ୍ରଭୁ ଭୃତ୍ୟ, ଏଇଟା ପଡ଼େ ପରୀକ୍ଷାରେ। ପ୍ରଶ୍ନ ଉତ୍ତର, ପ୍ରସନ୍ନ ଅପ୍ରସନ୍ନ ବା ବିଷଣ୍ଣ। ବିଷଣ୍ଣ ଦେଖ ଏଠି ରେଫ ଲାଗିବ ନାହିଁ ନରେ। ପ୍ରସାରଣ ସଂକୋଚନ, ପ୍ରାକୃତିକ ଅପ୍ରାକୃତିକ ବା କୃତ୍ରିମ, ପ୍ରାଚୀ ପ୍ରତୀଚି, ପ୍ରାଚୀ ମାନେ ପୂର୍ବ, ପ୍ରତୀଚି ମାନେ ପଶ୍ଚିମ, ପ୍ରାଚୀନ ଅର୍ବାଚୀନ। ଫକୀରର ଅମୀର, ଫକୀର ଅମୀର, ଫଟା ଅଫଟା ବା ଗୋଟା, ବକ୍ତା ଶ୍ରୋତା, ବକ୍ତା ଯିଏ କହେ, ଶ୍ରୋତା ଯିଏ ଶୁଣେ, ତାର ବିପରୀତ ଶବ୍ଦ ବକ୍ତା ଶ୍ରୋତା। ବର୍ଣ୍ଣାଶୁଦ୍ଧି, ବର୍ଣ୍ଣାଶୁଦ୍ଧିର ବିପରୀତ ଶବ୍ଦ ହେଉଛି ବର୍ଣ୍ଣଶୁଦ୍ଧି। ଏଇଟାକୁ ପିଲାମାନେ ମନେ ରଖିଥାଅ, ବର୍ଣ୍ଣାଶୁଦ୍ଧି, ଏଇଟା ହେଉଛି ବର୍ଣ୍ଣଶୁଦ୍ଧି ତାର ବିପରୀତ। ବନ୍ଦନ ନିନ୍ଦନ, ତାପରେ ବନ୍ଧନ ମୋଚନ, ବନ୍ଧୁର ମସୃଣ। ବନ୍ଧୁର ମାନେ ଆବଡ଼ା ଖାବଡ଼ା, ମସୃଣ ମାନେ ସମାନ ବା ଚିକଣ। ବଳକା ନିଅଣ୍ଟ, ବହି ଅନ୍ତ, ବହିର୍ବାଣିଜ୍ୟ ଅନ୍ତର୍ବାଣିଜ୍ୟ, ବହିର୍ବାସ ଅନ୍ତର୍ବାସ, ବହୁତ ଅଳ୍ପ, ବାଟ ଅବାଟ, ବାଦୀ ବିବାଦୀ ବା ପ୍ରତିବାଦୀ, ବାଧ୍ୟ ଅବାଧ୍ୟ, ବାମ ଦକ୍ଷିଣ, ବାଳୁତ ବୃଦ୍ଧ, ବାହ୍ୟ ଆଭ୍ୟନ୍ତରଣ, ଆଭ୍ୟନ୍ତର ବା ଆଭ୍ୟନ୍ତରୀଣ, ବାସ୍ତବ ଅବାସ୍ତବ, ବ୍ରାହ୍ମଣ ଅବ୍ରାହ୍ମଣ ବା ଚାଣ୍ଡାଳ, ବିକର୍ଷଣ ଆକର୍ଷଣ, ବିକାର ଅବିକାର, ବିକ୍ରୀତ କ୍ରୀତ ବା ଅବିକ୍ରୀତ, ବିକ୍ରେତା କ୍ରେତା, ବିଜୟ ପରାଜୟ, ବିଜ୍ଞ ଅଜ୍ଞ, ବିଦିତ ଅବିଦିତ, ବିଧବା ସଧବା, ବିଧି ଅବିଧି ନିଷେଧ, ବିନୀତ ଅବିନୀତ ବା ଉଦ୍ଧତ, ବିପଦ ସମ୍ପଦ, ବିପ୍ରକର୍ଷ ସନ୍ନିକର୍ଷ, ବିଫଳ ସଫଳ, ବିବେକୀ ଅବିବେକୀ ବା ଅବିବେକ, ବିଯୋଗ ସଂଯୋଗ, ବିରକ୍ତି ଅନୁରକ୍ତି, ବିହିତ ଅବିହିତ, ବେରାମ ଆରାମ, ବେଳ ଅବେଳ, ବେସାମରିକ ସାମରିକ, ବ୍ୟର୍ଥ ସାର୍ଥ, ବ୍ୟବହିତ ଅବ୍ୟବହିତ, ବ୍ୟଷ୍ଟି ସମଷ୍ଟି, ଭଙ୍ଗା ଗଢ଼ା, ଭଦ୍ର ଅଭଦ୍ର, ଭୟ ନିର୍ଭୟ ନିର୍ଭୟତା, ଭଲର ମନ୍ଦ, ଭକ୍ଷକ ରକ୍ଷକ ବା ଭକ୍ଷ୍ୟ, ଭାଙ୍ଗିବା ଗଢ଼ିବା, ଭାରି ଉଶ୍ୱାସ, ଉଶ୍ୱାସ ଯେଉଁଟା ହାଲକା, ଭାରି ଓଜନିଆ, ଭାରିର ଉଶ୍ୱାସ, ଭୀମ କାନ୍ତ, ଭୀମ ମାନେ ଭୟଙ୍କର, କାନ୍ତ ମାନେ ସୁନ୍ଦର, ଭୀରୁ ସାହସୀ ବା ନିର୍ଭୀକ, ଭେଦ ଅଭେଦ, ଭୋଗ ତ୍ୟାଗ, ମଇଦା ସଫା, ମଞ୍ଜୁର ନାମଞ୍ଜୁର, ମଠୁଆ ଚଞ୍ଚଳିଆ, ମଧୁର ତିକ୍ତ କଟୁ, ମଫସଲିଆ ସହରିଆ, ମରାମତି ବେମରାମତି। ଏଇଟା ପଡ଼ିଥିଲା ପରୀକ୍ଷାରେ, ମରାମତିର ବେମରାମତି, ମଲା ଜିଅନ୍ତା, ମଳି ମୁଣ୍ଡିଆ, ଧୋବ ଧାବଳିଆ, ମହଙ୍ଗା ମହରଗ, ମହରଗ ମହଙ୍ଗାର ଶସ୍ତା, ମାନ ଅପମାନ, ମାନି ଅମାନି, ମାପ ଅମାପ, ମାଇକ ଅମାଇକ, ମାରଣ ତାରଣ, ମିତବ୍ୟୟୀର ଅମିତବ୍ୟୟୀ ବା ଅପବ୍ୟୟୀ, ମିତ୍ର ଶତ୍ରୁ, ମିତ୍ରାକ୍ଷର ଅମିତ୍ରାକ୍ଷର, ମିଳନ ବିଚ୍ଛେଦ, ମିଶ୍ରିତ ଅମିଶ୍ରିତ, ମୁକୁଳା ବନ୍ଧା, ମୁଖ୍ୟର ଗୌଣ। ଏଟା ମନେ ରଖ, ମୁଖ୍ୟ ଗୌଣ, ମୁନାଫା ଲୋକସାନ ଲୋକସାନ, ମୂକ ବାଚାଳ, ଯଥା ଅଯଥା, ଯଥାର୍ଥ ଅଯଥାର୍ଥ, ଯତ୍ନ ଅଯତ୍ନ, ଯାଜନ ଯଜମାନ। ଆ ପୂର୍ବରୁ ଗୋଟେ ଯଜମାନରେ ଯାଇଥିଲା ବିପରୀତ ଶବ୍ଦ। ତାପରେ ପୁରୋହିତ ଯଜମାନ ତାର ବିପରୀତ ଶବ୍ଦ। ଏଇଟା ଦେଲା ଯାଜନ ଯଜମାନ, ଯୋଗ ବିୟୋଗ, ଯୋଡ଼ ବିଯୋଡ଼, ରସିକ ଅରସିକ ବା ବେରସିକ, ରାଜା ପ୍ରଜା, ରୁଗ୍ଣ ସୁସ୍ଥ, ରୋଗୀ ନିରୋଗ, ନିରୋଗୀ ନୁହେଁ ନିରୋଗ, ରୋଜଗାର ବେରୋଜଗାର, ଲବ ହର, ଲମ୍ବ ଓସାର, ଲମ୍ବା ଚଉଡ଼ା, ଲୟ ବିଲୟ, ଲାଇନ ବେଲାଇନ, ଲାଭ କ୍ଷତି, ଲିଖିତ ଅଲିଖିତ ବା ମୌଖିକ, ଲେଖା ଅଲେଖା, ଲୋକସାନି ଲାଭ, ଲୋଭୀ ନିର୍ଲୋଭ, ଶକ୍ତ ଅଶକ୍ତ, ଶାକାହାରୀ ମାଂସାହାରୀ, ଶାନ୍ତ ଅଶାନ୍ତ, ଶାନ୍ତି ଅଶାନ୍ତି, ଶାରୀରିକ ମାନସିକ, ଶାଶ୍ୱତ ହେଲା ନଶ୍ୱର, ଶାସକ ଶାସିତ, ଶାସ୍ତ୍ରୀୟ ଅଶାସ୍ତ୍ରୀୟ, ଶିବ ଅଶିବ, ଶିକ୍ଷକ ଛାତ୍ର, ଶିକ୍ଷା ଅଶିକ୍ଷା, ଶିକ୍ଷିତ ଅଶିକ୍ଷିତ, ଶୀତର ହେଲା ଉଷ୍ଣ।